ଜାନୁଆରୀ 8 ତାରିଖ ପରେ କରୋନା ଟିକା ନେଇ ମାଟ୍ରିକ ପିଲା। ତେବେ ଆସନ୍ତା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସମେଟିଭ 1 ପରୀକ୍ଷା ହେଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ ଆରମ୍ଭ ହେବ। କାଲିଠାରୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟିକାକରଣ କରାଯିବ। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ବସିଥିଲା, ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରଥମେ ଏକାଦଶ ଦ୍ୱାଦଶ ପିଲାଙ୍କର ହେବ ଟିକାକରଣ। ତେବେ ଜାନୁଆରୀ 8 ତାରିଖ ପରେ ମାଟ୍ରିକ ଛାତ୍ରଛାତ୍ରୀ ନେବେ କରୋନା ଟିକା। ଆସନ୍ତା 5 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ସମେଟିଭ 1 ପରୀକ୍ଷା। ତେବେ ଏଥିପାଇଁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମେଟିଭ 1 ପରୀକ୍ଷା। ତେବେ ପ୍ରଥମେ ପିଲାଙ୍କୁ ଟିକାକରଣ ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ଯେଉଁ ବୈଠକଟି ଆଜି ବସିଥିଲା, ଏହି ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେବେ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଯେଉଁ ସୂଚନା ଆସୁଛି ଗଣଶିକ୍ଷା ବିଭାଗ ପକ୍ଷରୁ ଯେ ସୂଚନା ଦିଆଯାଇଛି ପ୍ରଥମେ ମାଟ୍ରିକ ପିଲାଙ୍କୁ ଟିକା ଦିଆଯିବ, ତେବେ ସଂକ୍ରମଣକୁ ଆଖି ଆଗରେ ରଖି କାଳେ ଯଦି ଛାତ୍ରଛାତ୍ରୀ ସଂକ୍ରମିତ ହେବେ ଆଗାମୀ ଦିନରେ, ହୁଏତ ବର୍ତ୍ତମାନ ପାଇଁ ସ୍କୁଲ ସ୍ଥଗିତ ରଖାଯାଇଛି ଖୋଲିବା ନେଇ ପ୍ରଥମରୁ ପଞ୍ଚମ। ଦେବାଶିଷ, ଆପଣ ଜାଣି ଶୁଣିପାରୁଛନ୍ତି ଯେଉଁଭଳି ଭାବେ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଗୋଟିଏ ବୈଠକ ମଧ୍ୟ ବସିଥିଲା, ଏହି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ କି ଜାନୁଆରୀ 8 ତାରିଖ ପରେ ମାଟ୍ରିକ ପିଲାଙ୍କୁ କରୋନା ଟିକା ଦିଆଯିବ।
ଲିପି, ଯାହାକି ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଗଣଶିକ୍ଷା ସଚିବ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆରମ୍ଭ ହେବାକୁ ଯାଉଛି ଭିଡ଼ିଓ କନଫରେନ୍ସିଂ ଜରିଆରେ। ଏବଂ ଯଦି ଆମେ କହିପାରିବା କି ରାଜ୍ୟର ସମସ୍ତ ଡିଓ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କଥା କୁହନ୍ତୁ ଏବଂ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷମାନଙ୍କ କଥା କୁହନ୍ତୁ, ଏକ ବୈଠକ ବସିବାର ରହିଛି, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାର ରହିଛି। ତେବେ ନିଶ୍ଚୟ ଯାହା ବି ରହିଛି ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ସୂଚନା ରହିଛି କି ବର୍ତ୍ତମାନ ଯାହା କି ଯେଉଁଭଳି ଭାବରେ ଆସନ୍ତା କାଲିଠାରୁ 15ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଟିକାକରଣ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏନେଇ ରାଜ୍ୟ ସରକାର ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ଏହାକୁ କିଭଳି ଭାବେ ସୁରୁଖୁରୁରେ କରାଯିବ, କାରଣ ଆପଣ ଜାଣିଥିବେ କି 15ରୁ 18 ବର୍ଷ ବୟସ କହିବାକୁ ଗଲେ ଗଣଶିକ୍ଷା ବିଭାଗ ଅଧୀନରେ ଯଦି ଆମେ କହିପାରିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେଥିରେ ସଂଖ୍ୟା ଅଧିକ ରହିଛି। କାରଣ ଆପଣ ଜାଣିଥିବେ କି ମାଟ୍ରିକ ଯେଉଁ ପରୀକ୍ଷା ଦେବାର ଯେଉଁ ସଂଖ୍ୟା ରହିଛି 5,61,935 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ତେବେ ସମୁଦାୟ ସଂଖ୍ୟା ଯଦି ଆମେ ଦେଖିବା 15ରୁ 18 ବର୍ଷ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ପାଖାପାଖି 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ସେଥିମଧ୍ୟରୁ ମାଟ୍ରିକ ପରୀକ୍ଷା ଦେଉଛନ୍ତି 5,61,935 ଜଣ। ତେବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କାରଣ ଏନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଯେହେତୁ 5 ତାରିଖରୁ 8 ତାରିଖ ସେମାନଙ୍କର ସମେଟିଭ୍ 1 ପରୀକ୍ଷା ହେବାକୁ ଯାଉଛି, ଯାହା ମଧ୍ୟ ସ୍ଥିର ହୋଇସାରିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି କି ସେମାନଙ୍କର ପରୀକ୍ଷାରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, ଯଥାରୀତି ବା ଯଥା ପୂର୍ବରୁ ପ୍ରୋଗ୍ରାମ ଅନୁଯାୟୀ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ତାଙ୍କର ସମେଟିଭ୍ 1 ପରୀକ୍ଷା କରାଯିବ। ତେବେ ଯେହେତୁ ଏପଟେ ଦେଖିବାକୁ ଗଲେ ଟିକାକରଣ ଆରମ୍ଭ ହେଉଛି, ଆସନ୍ତାକାଲିଠାରୁ ଟିକାକରଣ ଆରମ୍ଭ ହେଉଛି, 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ଆରମ୍ଭ ହେଉଛି। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଉଛି କି ଏଇ ମାଟ୍ରିକ ପିଲାଙ୍କର ଯେଉଁ ପିଲା ରହିଛନ୍ତି 5,61,935 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର 8 ତାରିଖ ପରଠାରୁ ସେମାନଙ୍କର ଟିକାକରଣ କରାଯିବ। ବାକି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ଆସନ୍ତାକାଲିଠାରୁ ଟିକାକରଣ କରାଯିବ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଯଦି ଆମେ ଯାହା ଆମ ପାଖେ ସୂଚନା ଅଛି କିଛି ସମୟ ମଧ୍ୟରେ ଏହି ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏଥିରେ ଯାହା ବି ନିଷ୍ପତ୍ତି ରହିବ କି କିଭଳି ଭାବରେ ବିଇଓ ଡିଓ ମାନଙ୍କୁ କିଭଳି ଭାବେ ଦାୟିତ୍ୱ ଦିଆଯିବ, ସେମାନେ କିଭଳି ଭାବରେ ତଦାରଖ କରିବେ ଟିକାକରଣ ନେଇ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ସମସ୍ତ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ଏଜୁକେସନ ଯେଉଁ ସ୍କୁଲ ରହିଛି ତାର।
ଅଧ୍ୟକ୍ଷମାନେ କିଭଳି ଭାବେ ଟୀକାକରଣ କରୁଛନ୍ତି, ଛାତ୍ରଛାତ୍ରୀମାନେ ଟୀକା ନେଉଛନ୍ତି କି ନାହିଁ, ଆଉ ଏବଂ ଟୀକାକରଣ କିଭଳି ଭାବେ ସୁରୁଖୁରୁରେ କରାଯିବ, ଏ ନେଇ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ତ ନିଶ୍ଚିତ ରୂପେ ଆମେ କହିପାରିବା କି କିଛି ସମୟ ଯେହେତୁ ମିଟିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିଯିବ କି କିଭଳି ଭାବରେ ଦାୟିତ୍ୱ ଦିଆଯାଉଛି ଏବଂ ବିଓଡିଓଙ୍କ କଥା କୁହନ୍ତୁ ବା ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ଦାୟିତ୍ୱ ଦିଆଯାଉଛି ଟୀକାକରଣ ପାଇଁ। ତ ନିଶ୍ଚିତ ରୂପେ ଟୀକାକରଣକୁ ଗୁରୁତ୍ୱ ଭାବେ ନେଉଛନ୍ତି।
ନିହାତି ରୂପେ ଦେବାଶିଷ, କିଶୋରମାନଙ୍କୁ ଟୀକା ଦିଆଯିବା ନେଇ ମଧ୍ୟ କେମିତି ଆମେ ଦେଖିଛେ ଅନଲାଇନ ସ୍ଲଟ୍ ବୁକିଂ ଆରମ୍ଭ ହୋଇସାରିଛି, ସରକାରଙ୍କ ପକ୍ଷରୁ ମଧ୍ୟ ଟିକାର ବ୍ୟବସ୍ଥା କରାଯାଇ ସାରିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ପିଲାଙ୍କର ପରୀକ୍ଷା ଆରମ୍ଭ ହେଉଛି, ତେବେ କେଉଁଠି ନା କେଉଁଠି କାଳେ ସେମାନେ ସଂକ୍ରମଣ ହେବେ କି ସଂକ୍ରମିତ କିଏ ହେବେ, କାହା ସଂସ୍ପର୍ଶରେ ଆସିବେ, ଏହାକୁ ଆଖି ଆଗରେ ରଖି ସେମାନଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।